ଜୟ ଶ୍ରୀରାମ। ଆଜି ଆମେ ବାହାରି ଗଲୁ, କିଛି ନୂଆ ଜାଗାକୁ ଯାଉଛୁ, ଯୋଗେଶ ଭାଇ ଆଉ ମୁଁ। ଦେଖନ୍ତୁ ଓଲା ଚୋଦା। ଆମେ ଏଇନାକା ଅଛୁ କୋଉଠି? ଖଣ୍ଡଗିରି ଉପରେ ଯୋଉ, ହଁ, ମଦନପୁର ଗୀତା ୟୁନିଭର୍ସିଟି। ଏ ସେଠି ହେଲା ଜିସିଟା, ତ ତା ସେପଟଟା ହେଲା ଗୀତା। ଆମେ ତା ମେନ୍ ରୋଡ଼ ଉପରେ ଏଇନା ଠିଆ ହେଇଛୁ। ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କଲୁ, କାହିଁକିନା ଘର ପାଖରୁ ବ୍ଲଗ୍ ଷ୍ଟାର୍ଟ କଲୁନି, କାହିଁକିନା ଗାଡ଼ି ସଂସା ସଂସା ପାଇଁକା ତ ସେଥିପାଇଁ କି ଆମେ ମେନ୍ ରୋଡ଼ ଉପରୁ ଷ୍ଟାର୍ଟ କଲୁ। ଏବେ ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର ଠେଇକି। ତ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବହୁତ ସାରା ମଜାମସ୍ତି ଅଛି, ତ ସେଥିପାଇଁ ଚାଲନ୍ତୁ ଭିଡ଼ିଓ।
ଆମର ଦିଟା ମେମ୍ବର ଆଜି ଆସିନାହାନ୍ତି।
ଆମର ବି ଦୁଇଟା ମେମ୍ବର ଆସିନାହାନ୍ତି, କାହିଁକିନା
Because they did not pick my phone, so I didn't call them again.
ତ ଏବେ ଯାଉଛୁ ଆମ ଠାକୁରଙ୍କ ଦର୍ଶନରେ, ତ ଚାଲନ୍ତୁ ଯିବା। ଏ ଦେଖନ୍ତୁ ଚପଲଟା ଦେଖନ୍ତୁ, ଚପଲଟା ଦେଖନ୍ତୁ ଆମର।
ମୋର ଏଇଭଳିଆ ଥିଲା ଗୋଟେ, ଆପଣ ଦେଖିଥିବେ, ଏଇଭଳିଆ ଚପଲ ମୋର ଥିଲା। ଆମେ ସକାଳୁ ଭାବେ।
ଭାଇ ଆମର ପିନ୍ଧିକି ଆସନ୍ତି ଆଜି କୁର୍ତ୍ତା। କୁଆଡ଼େ ଗଲାବେଳେ କୁର୍ତ୍ତା ପିନ୍ଧିନାହାନ୍ତି, ଆଜି ପିନ୍ଧିକି ଆସିଛନ୍ତି କୁର୍ତ୍ତା।
ବସ।
ମତେ ଲାଜ ଲାଗୁଛି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି, ମୁଁ ବି କୁର୍ତ୍ତା ପିନ୍ଧିକି ଆସିଛି। ଦେଖନ୍ତୁ, ଭାଇ ଆମର ଗାଡ଼ି ଚଲେଇବେ, ମୋର ବାନ୍ଧି ସାରିଲେଣି। ମୁଁ ଏଇନା କିଛି ବାନ୍ଧିନି, କାହିଁକିନା ହେଲମେଟ୍ ଫେଲମେଟ୍ କିଛି ଆଣିନୁ, କାହିଁକିନା ଭଲ ଲାଗୁନି ହେଲମେଟ୍ ପିନ୍ଧିଲେ ଗାଡ଼ିଟା ଚଲେଇବାକୁ ଟିକେ।
ଖରାପ ହେଇଯାଉଛି।
ବାଳ ଖରାପ ହେଇଯାଉଛି, ସତ କଥା।
ଆଉ ତା ଠିଆ ବେଳ ଦେଖିବା, ତ ଠିଆ ବେଳ ମୋର ଶୁଆ ବେଳ।
ଏଇ ଯୋଉ ଚୁଟିଟା କାଟିବାକୁ ନେଇଥିଲା ମିନିମମ୍ 1800 1900 ଟଙ୍କା।
ଭାଇ, ଚଷମା ପିନ୍ଧି ଚାଲେ।
ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
Pra começar o final de semana no traje, vou ter que tá chique bacana. Forte, forte, se não tá de Lacoste, não sei se vou usar o lacinho ou campana. E o crocodilo.
ଆମେ ଆସି ପହଞ୍ଚିଗଲୁଣି ଖୋର୍ଦ୍ଧା ଠେଇ, ଆମେ ଆସି ପହଞ୍ଚିଗଲୁଣି ଖୋର୍ଦ୍ଧା ଠେଇ। ଏବେ ଆଉ ରହିଲା କେତେ କିଲୋମିଟର? ଆଉ ରହିଲା ବୋଧେ 40 କିଲୋମିଟର ଅଛି ବୋଧେ। ଆମେ କାହିଁକିନା ପଳେଇ ଆଇଲୁଣି 20, ଆମ ଘରଠୁ ଦେଖୁଥିଲା 63 କିଲୋମିଟର, ଆମେ ପଳେଇ ଆଇଲୁଣି 20 କିଲୋମିଟର ଖଣ୍ଡେ। 20 ନୁହେଁ, 18 ହବ।
ଅଧିକ କ୍ରସ୍ କରିକି ଆଇଲୁଣି, ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ ରହିଲା। ଆମେ ଏଇନା ଖୋର୍ଦ୍ଧା ଦେଇ ପହଞ୍ଚିଗଲୁଣି। ସେପଟ ଏରିଆଟା ବରୁଣେଇ ଏରିଆଟା। ଅଲରାଇଟ୍ ଗାଇସ୍, ଆଜି ଆମେ
Alright guys, it's me Danish and welcome to channel new video, baby.
ତ ଗାଡ଼ିରେ ଆସିକି ପୁରା ଚୁଟି ଗୁଡ଼ା ପୁରା ଜଟ ହେଇଗଲାଣି।
ଜଟ ଆଉ ଆମକୁ ଜଣା ପଡୁନି ବାଟ।
ମାନେ ପୁରା ଚୁଟି ଗୁଡ଼ା ପୁରା ମା ଭଉଣୀ ଏକ ହେଇଗଲାଣି। ଆମେ ଆଉ ମାତ୍ର ରହିଲା ବୋଧେ 15 କିଲୋମିଟର ଭଳିଆ ଅଛି।
20 କିଲୋମିଟର।
20 କିଲୋମିଟର ଭଳିଆ ଅଛି। ତ ଦେଖନ୍ତୁ, ସେଠି ପାହାଡ଼ ଦେଖାଯାଉଛି, ପାହାଡ଼ ସେଠି ଦେଖାଯାଉଛି। ସେପଟେ ଆମେ ଏଇନା ଆସିକି ପହଞ୍ଚିଗଲୁଣି ବାଘମାରି ପାଖରେ ପହଞ୍ଚିଗଲୁଣି।
ତୁ ଜାଗା ଜାଣିଛୁ? ବାଘମାରି ଏବେ ପହଞ୍ଚୁ ବିକାଶ।
ଆମେ ଏଇପଟେ ଡାବର ଖୋଲି ଯାଇଥିଲୁ ଆଜି, ଏଇପଟେ ବି ଆମେ ଏଇନା ଯାଉଛୁ ରାମ ମନ୍ଦିର ଠିକି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫତେଗଡ଼ ରାମ ମନ୍ଦିର, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫତେଗଡ଼ ରାମ ମନ୍ଦିର ଯାଉଛୁ। ମାନେ ବହୁତ ମନକୁ ଖୁସି ବି ଲାଗୁଛି। ତ ଆମେ ଏଇନାକା ପୁରା ମେନ୍ ରୋଡ଼ରେ ଠିଆ ହେଇଛୁ। ଏଇଠି ଟିକେ ଭାବୁଛୁ ଟିକେ ଫଟୋ ସୁଟ୍ କରିବୁ ବୋଲିକି, କିନ୍ତୁ ଚୁଟି ପୁରା ଅବସ୍ଥା ପୁରା ଯାଇଛି ପୁରା। ଚୁଟିଟା କାଟିଥିଲି ମିନିମମ୍ 1800 ଟଙ୍କା ଦେଇକିରି। କୋଉଠି କାଟିଥିଲି? ଗ୍ରୀନ୍ ଟ୍ରେଣ୍ଡସରେ ଭାଇ।
ଆଉ ମୁଁ କାଟିଥିଲି ରେଡ୍ ଟ୍ରେନ୍ସରେ।
ଏପଟେ କେବଳ କଣ କହିଲେ, ମାନେ ବଡ଼ ବଡ଼ ଗାଡ଼ି ଯାଉଛି ଖାଲି, ମାନେ ମାଲ ଗାଡ଼ି ଗୁଡ଼ାକ।
20 କିଲୋମିଟର।
ଆଉ 20 କିଲୋମିଟର ରହିଲା।
କଳାପଥର ଦେଇକି, କଳାପଥର ଏଇ ବାଟ ଛକରୁ ଇଆଡ଼େ ବୁଲିବା ସୂର୍ଯ୍ୟ ମନ୍ଦିର।
ଆଉ 20 କିଲୋମିଟର ଗଲା, ସେଇଠିକି ଯାଇକି ଆପଣଙ୍କ ସହିତ ପୁରା ଦେଖା ହେଉଛି, କାହିଁକିନା ଏଠି ରୋଡ଼ରେ ଆଉ ଭିଡ଼ିଓ କରିହେବନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବ। ସେଥିରେ କିଛି କଥା ନାହିଁ, ଆମର ଭିଡ଼ିଓ ଲମ୍ବା ହେଇଗଲେ ମୁଁ କାଟିଦେବି ତାକୁ, ଉଡ଼େଇଦେବି ସବୁ କାଟିକିରି। ସେ ଭଲ ଥାଉ ଖରାପ ଥାଉ, ସବୁ ଉଡ଼େଇଦେବି କାଟିକିରି। ରୋଡ଼ରେ ଖାଲି ଗାଡ଼ି ଗୁଡ଼ା ଯାଉଛି, ଖାଲି ସଁ ସାଁ ସୁଁ ସାଁ କଣ କଣ କାଁ ଏମିତି ସାଉଣ୍ଡ ହେଉଛି। ଲାଗୁଛି ଲାଷ୍ଟକୁ ମୁଁ ସ୍ପିଡ଼ ଆଇସ ସ୍ପିଡ଼ ହେଇଯିବି, ତାପରେ ପୁରା ଗାଡ଼ିଟା ପୁରା ସ୍ପିଡ଼ରେ ଚଲେଇବି। ମୋ ଗାଡ଼ିର ଡିସ୍ ଫିସ୍ ସରିବା ପରେ ହେଇଗଲାଣି। ତ ଗାଡ଼ିର ଏଠୁ ଆଇଲା ପରେ ପୁଣି ଗାଡ଼ି ଯିବି ସର୍ଭିସିଂ କରିବା ପାଇଁକି। ଭାବୁଛି ଏଠି ଟିକେ ଫଟୋ ସୁଟ୍ କରିବୁ, କାହିଁକିନା ଟିକେ ଭଲ ଲୋକେସନ୍ ଅଛି। କାହିଁକି ଗାଡ଼ିଟାକୁ ଘଁ ଘିଅଁ ଘିଅଁ ଯୋଉ କରୁଛୁ। ହଁ, ଏକ୍ଜଷ୍ଟ ସାଉଣ୍ଡ। ତ ଏମିତି କିଣିବେ, କେବେ ସାଇଲେନ୍ସର ଚେଞ୍ଜ କରନ୍ତୁନି, କାହିଁକିନା ମାଇଲେଜ ଖାଇଯିବ। ଯୋଉଠି 40 ଦଉଛି ଗାଡ଼ି।
ଆରନ୍ ପ୍ରୋଜେକ୍ଟ ଲାଗିଥିଲା, ଆରନ୍ ପ୍ରୋଜେକ୍ଟ ଗୋଟେ କଷ ସାଉଣ୍ଡ ଥିଲା, 2 କିଲୋ ହଟେଇଦେଲା।
ଘୁଁ ଘୁଁ ହବ କି ସାଉଣ୍ଡ ହବ, ମାନେ ସାଉଣ୍ଡ ହବ। କିନ୍ତୁ କ'ଣ କହିଲେ, ଯୋଉଠି ଏଇ ଗାଡ଼ି ଏଇନା 40 ମାଇଲେଜ ଦେଉଛି, ସେଠି କରିଦେବ 25। ମାନେ ତେଲ ମାନେ ଲିଟର ପକେଇଲେ 25 କିଲୋମିଟର ମାତ୍ର ଯିବ। କାହିଁ ଏମିତିଆ ପକେଇବ, କାହିଁ ସେ ସାଉଣ୍ଡ ପାଇଁ ଚେଞ୍ଜ କରିବ, ମାନେ ଏତେ ପାଲା କରିବ ଗାଡ଼ି? ଏଇଟା କିଏ ନେଇକିରି ଘଷି ଦେଇଛି ଏଇଠି ଆଗକୁ। ମୋ ଗାଡ଼ି ମୋ ଜୀବନ। ତ ଚାଲନ୍ତୁ, ସେଠିକି ଯାଉଛି।
ଯାଉଛି ଆଉ କୁଆଡ଼େ ଯାଇକି ଆମେ ସେଇଠିକି ଯାଉଛୁ। ତାହେଲେ ଜର୍ଣ୍ଣି ଆଉ ଥରେ ମଝିରେ ରହିଯାଇଛି, ଷ୍ଟାର୍ଟ କରିବା।
से मरोड़ देसी से छोरे जानू बराबर आ मेरा शामी ना करा तू चोड़ गाड़ी में धरे से असले लोड कौन से की।
ତ ଫାଇନାଲି ଗାଇସ୍, ଗୋଟେ ଆପଣଙ୍କୁ ପୁରା ମସ୍ତ ଆଣ୍ଡ ମଜାଦାର ପୁରା କଷ, ଏଇଟା ଗୋଟେ କଷ। ଦେଖନ୍ତୁ, ସେପଟେ ଧୂଳି ଏରିଆ, ଗୋଟେ ପାହାଡ଼। ଧୂଳି କେମିତି ବସ୍ ନେଇକି ଆଉଛି ଦେଖନ୍ତୁ।
ଆଉ ଟିକେ, ଆଉ ଟିକେ।
ଫାଇନାଲି ଗାଇସ୍, ଆମେ ଆଜି ପହଞ୍ଚିଗଲୁଣି ଶ୍ରୀ ରାମ ମନ୍ଦିରକୁ। ରାସ୍ତା ଏଇଠି ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି। ସେଠି ଅଛି, ଏଇଠି ବୋର୍ଡ଼ ମରା ହେଇଛି। ସେପଟୁ ଆସିଲେ ଏପଟେ ଆମେ ଘାଟି ଉପରକୁ ଏଇନା ଚଢ଼ିବାକୁ ଯାଉଛୁ। ଏପଟେ ଉପରେ ମନ୍ଦିର ଦେଖା ବି ଯାଉଛି। ଏପଟେ ଘାଟିଟା ମାନେ କ'ଣ, ଏପଟେ ଚଢ଼ିକି ଯୋଉ ଯିବା ପାଇଁ ରୋଡ଼ଟା ପିଚୁ କରିଥାନ୍ତେ ତ ଆଉ ଟିକେ ବେଟର୍ ହେଇଥାନ୍ତା। ରାମ ମନ୍ଦିର ଦେଖାଯାଉଥିବ ଆପଣମାନଙ୍କୁ ସେଇଠି।
ଆମେ ଫାଇନାଲି ଚଢୁଛୁ ଘାଟି। ଆପଣ ଦେଖିପାରୁଥିବେ ଘାଟିଟା କେମିତି ପୁରା ଘାଟି ଭଳିଆ ହେଇଛି, ଭୟଙ୍କର ଘାଟି।
2 ନମ୍ବର ଗିଅର ନହେଲେ 1 ନମ୍ବର ଗିଅରରେ ନେବାକୁ ପଡୁଛି।
ଭୟଙ୍କର ଘାଟି ଗଛ।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ହେଇଛି ଏଇଟା। ଉଠୁନି ଗାଡ଼ି ଜମା, ଗାଡ଼ି ଘ ଘ ହଉଛି। ଏପଟେ ଦେଖିପାରୁଥିବେ ଭିଉଟା।
ଦେଖ, ଏପଟେ ଦେଖା।
ବୋପା ମା, ସେ ଘ ଘ ଖାଲି।
ସେପଟେ ଦେଖ, ସେପଟେ ଦେଖ।
ନାଇଁ, ସବୁଆଡ଼େ ଦେଖିକି ରହିଯା, ଉପରକୁ ଗଲେ ଦେଖିକି। ଚାଲେ, ଘାଟି ଦେଖନ୍ତୁ ଫିଲହାଲ।
ଭାଇ, ମଉସା ସେ ସିଟି 100ଟା ଆଣିକି ଯାଇଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ସେଇ ଗାଡ଼ିଟା ବି ଉଠୁଛି ତ ମାନିବାକୁ ପଡ଼ିବ। କଷ ଲାଗୁଛି ଉପରକୁ ଗଲା ବେଳକୁ। ଲାଇଫର ସବୁ ଥଣ୍ଡା ଲାଗିଲା।
ଉପରେ ଥଣ୍ଡା ଲାଗିଲା।
ଲାଇଫର ସବୁ ଖୁସି ଯେତେବେଳେ ଲାଗିବ, ମିଳିଗଲା ମିଳିଗଲା।
ଖୁସି ମିଳିଯାଉଛି, ହେଲେ ଯେତେବେଳେ ଘାଟ ବୁଲୁଛି ଫାଟୁଛି ମୋର। କ୍ୟାମେରା କୁଆଡ଼େ ହଉଛି ମୁଁ ଜାଣିପାରୁନି। କ୍ୟାମେରା ଏପଟ ସେପଟ ଖାଲି ହଉଛି।
ପୁରା ଏପଟ ଏରିଆ ଏମିତିଆ, ଏପଟେ କରିଛନ୍ତି ରାମ ମନ୍ଦିରଟା, ଟିକେ ରୋଡ଼ ବି ଭଲରେ କରୁନାହାନ୍ତି। ପ୍ରଶାସନକୁ ମାନେ ଯିଏ ତାଙ୍କର ଏଠି ଅଛି, ସରକାର ଯିଏ ଚଲଉଛି, ମାନେ ପଇସା ଖାଇଯାଉଛି କ'ଣ କେଜାଣି।
ଠିକ୍ ରାସ୍ତା ହେଇନି ଯେ, ବେକାରିଆ ରାସ୍ତା ହେଇଛି।
ପୁରା ଥାର୍ଡ଼ କ୍ଲାସ୍ରୁ ଫୋର୍ଥ କ୍ଲାସ୍ ରାସ୍ତା।
Seventh class.
Eight class ରାସ୍ତା ପୁରା।
ଆମେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ
କେତେ ଲୋକ
ଆମେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ପ୍ରିଭିୟସ୍ କ୍ଲିପ୍ରେ ଆମେ ପହଞ୍ଚି ଯାଇଥିଲୁ ଅଲରେଡ଼ି। ଗାଡ଼ି ବି ଖାଲି ସାଉଣ୍ଡ ଶୁଣନ୍ତୁ।
ନା, ଆକ୍ଚୁଆଲି ଇଞ୍ଜିନଟା ହିଟ୍ ହେଇକି ଫ୍ୟାନ୍ଟା ଚାଲିଛି, ଆଉ କ'ଣ?
ଫ୍ୟାନ୍ ଚାଲିଛି।
ଇଞ୍ଜିନଟା ହିଟ୍ ହେଇକି ଫ୍ୟାନ୍ଟା ଚାଲିଛି। ଅଲରାଇଟ୍, ୟୋ ୟୋ ମିଲିୟନର।
ଦେଖିପାରୁଥିବେ ଆଉ ଟ୍ରିଲିୟନର ଦେଖିପାରୁଥିବେ କେମିତି ଦେଖାଯାଉଛି। ଝୁଣ୍ଟିଗଲି ମୁଁ ପୁରା ଘାଇ। ଉଫ୍। ଏଇଠି ଦେଖିପାରୁଛନ୍ତି ତ?
ଫଟୋ 10 ଟଙ୍କା ଉଠେଇଦେଲି ଏଇଠି ଆଗକୁ।
ହଁ, ଉପରେ ରାମଙ୍କ ମନ୍ଦିର ସେଇଠି ତ।
ୱାଓ, କଷ ଲାଗୁଛି।
ଫଟୋ ଉଠି ସାରି ତାପରେ ମୁଁ ଭିଉ ଦେଖାଉଛି। ସୋ ଏବେ ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ।
ଗାଡ଼ିରେ କରୁଛୁ।
ଫାଇନାଲି ପହଞ୍ଚିଗଲି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆରେ ଭାଇ, ଆମେ ଏକୁଟିଆ ଥିବା ବୋଲି।
ଆମେ ଆଉ ଅଳ୍ପ ଲୋକ ଥିବେ।
ହେଲେ ଏଇଠି ବହୁତ ସାରା ଲୋକ ଅଛନ୍ତି। ଚପଲ ପିନ୍ଧି ଯାତାୟାତ କରନ୍ତୁ ନାହିଁ, ମୋବାଇଲ ନେଇ ଜାତୀୟ ଜିନିଷ। ଜାତୀୟ ଜିନିଷ ମାନେ କ'ଣ? ଜାତୀୟ ପଶୁ ନା କ'ଣ? ଜାତୀୟ ଜିନିଷ କ'ଣ?
ଜିନିଷ।
କମେଣ୍ଟରେ ଜଣାନ୍ତୁ ଜାତୀୟ ଜିନିଷ କ'ଣ ଆମର। ତ ଫାଇନାଲି ଏଣ୍ଟ୍ରି କରୁଛୁ ମନ୍ଦିର ଭିତରେ। ଦେଖିପାରୁଥିବେ ଆଗ ପଟେ ସେପଟେ ଦେଖିବ, ଆଗ ପଟେ ସେପଟେ ଦେଖିପାରୁଥିବେ। ଫଟୋ ସୁଟ୍ ଚାଲିଛି ଭାଇଙ୍କର ସେଇଠି। ବହୁତ ସାରା ଲୋକ ଅଛନ୍ତି। ମନ୍ଦିର ପରିସର ପରିକ୍ରମା କରିବାକୁ ପଡ଼ିବ। ଫାଷ୍ଟ ମନ୍ଦିର ଭିତରୁ ବୁଲି ପଡ଼ୁଛୁ, ତାପରେ ଯାଇକି ଆପଣମାନଙ୍କୁ ଦେଖନ୍ତୁ। ଏପଟେ ମେ ବି ଏଣ୍ଟ୍ରି କବାଟ କଷ ହେଇଛି, ପୁରା ସିମେଣ୍ଟର ପୁରା ଇଏ ହେଇଛି, ପ୍ରିମିୟମ୍ କ୍ୱାଲିଟି। ମାଉସୀ ମଉସା, ମାଉସୀ ମଉସା ସମସ୍ତେ ଫଟୋ ଉଠୁଛନ୍ତି, ଭିଡ଼ିଓ କରୁଛନ୍ତି। ଆମେ ଏଇସା କରୁଛୁ।
ଆମେ ଆକ୍ଚୁଆଲି ଫଟୋ ଉଠଉଛୁ।
ଏଠି ଯଜ୍ଞ। ଏଠି ଯଜ୍ଞ।
ଯଜ୍ଞ ହୁଏ।
ମେ ବି ତାତିକି ପୁରା ତଳ କିନ୍ତୁ ପୁରା ତାତିକି ଅଛି।
ତାତିକି ନିଆଁ ହେଇଛି।
ଜୋରେ ଆଉ ଚିଲେଇ ହେଉନି। ଭିତରେ ମନ୍ଦିର ପରିସର ଭିତରେ ଅଛି। ଫ୍ରଣ୍ଟ ସାଇଡ଼୍ ଆପଣ ଭିଉ ଦେଖେଇ ଦେଉଛି। ଏଇଟା ହେଲା ପୁରା ଫାଇନାଲ୍ ଭ୍ୟୁ ରାମ ମନ୍ଦିରର।
ଆପଣ ଯେଉଁ ଫଟୋ ଗୁଡ଼ା ଦେଖିଥିବେ, ସବୁ ଏଇପଟ ସାଇଡ଼୍ର ଫଟୋ ଦେଖିଥିବେ।
ଖରା ହେତୁ ସେ ଠିକ୍ ସେ ଆସୁନି ମେ ବି। ଆପଣ ଦେଖନ୍ତୁ, ଖରାଟା ଲୁଚେଇ ଦେବା ଟିକେ, ଲୁଚି ନେଉଛି ଖରାଟା। ଏଇଟା ହେଲା ପୁରା ଫାଇନାଲ୍, ଏପଟୁ ଦେଖାଯିବ, ଆସନ୍ତୁ।
ସାଇଜ୍ ଦେଖନ୍ତୁ।
ଏଇଟା ଖାଲି ମୁଁ ପଛ ନଙ୍ଗ ହେଉଛି, ଆଉ କିଛି କାମ ନାହିଁ। ହଁ, ଏପଟେ ଦେଖାଯିବ, ଦେଖିପାରୁଥିବେ ଆପଣମାନେ। କାଳିଆ ହେଇଯାଇଛି, ବ୍ରାଇଟନେସ୍ ବାସ୍ ଦେଖିପାରୁଥିବେ।
ଏବେ ଦେଖିପାରୁଥିବେ।
ପୁରା ବଢ଼ି ଅଧିକ ବ୍ରାଇଟନେସ୍ ପଡ଼ିଗଲା, କାଳିଆ ହେଇଗଲା। ମୁଁ ଆଡ଼ଜଷ୍ଟ କରୁଛୁ, ଟ୍ରାଏ କରୁଛୁ, ପୁରା ବେଷ୍ଟ ଦେଉଛୁ।
One hour later.
Normal ଠିକ୍ ଅଛି, ଏବେ ଠିକ୍ ହେଲା। ଦେଖିପାରୁଥିବେ ଆପଣମାନେ। କାହିଁ ଖେଳି ନ ହେଉଛି ସେଇଠି ମୁଁ ଜାଣିପାରୁନି।
After 2 hour.
After 2 hours journey, finally we are 2 hours ପରେ ବି ଯେଉଁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଟ୍ରାଏଲ୍ କଲୁ, ସେଇଟା ବହୁତ ମୁସ୍କିଲ ଥିଲା।
Adjustment of camera.
ତ ଭିତରେ ଗହଳି ଅଛନ୍ତି ଫିଲହାଲ ବି। ଆମେ ଆଉ ଟିକେ ପରେ ବି ଯିବୁ। ପୁରା ବହୁତ ଇଏ ଅଛନ୍ତି, ଜାମ୍ ଅଛି। ଆଉ ଟିକେ ପରେ ଯିବୁ। ହଁ, ଆଉ ମୁଁ କହୁଛି ମୋତେ ଦେଖା, देखना चाहता है अपने आप को। ତ ଏଠି ଅଛି ଲେଖନ ମରା ହେଇଯିବ, ମୋବାଇଲ ଫୋନ୍ ଆଲାଉଡ଼।
ଦେଖିପାରୁଥିବେ ଆପଣମାନେ, ଏଇଠି ଆପଣମାନଙ୍କୁ ରାମଙ୍କର ଦର୍ଶନ କରୁଛି।
ଭିତରକୁ ଏଣ୍ଟ୍ରି ନାହିଁ, ସବୁ ଆମେ ଭିତରକୁ ନେଇପାରୁନୁ।
ରାମ, ଲକ୍ଷ୍ମଣ, ସୀତା, ବହୁତ ସୁନ୍ଦର ଦେଖାଯାଉଛନ୍ତି ରାମ ଆମର।
ଭିତରକୁ ଏଣ୍ଟ୍ରି ନାହିଁ।
ସୁନ୍ଦର ଲାଗୁଛି।
ଫ୍ରେମ୍।
ଭିତରଟା ପୁରା ଥଣ୍ଡା ଅଛି।
ସେଠି ଗୋଟେ ଫ୍ରେମ୍ ଆଗରେ।
ବାହାରେ ପୁରା ଗରମ, ଏ ଭିତରେ ପୁରା ଭିତରେ।
ତ ଏବେ ଠାକୁରଙ୍କ ଦର୍ଶନ ସରିଗଲା, ଆସିଲେ କ୍ୟାମେରା ଫ୍ରେମ୍ ଆସିବାକୁ ଦେଖ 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 ହେଉଛି, କ୍ୟାମେରା ଫ୍ରେମ୍ ଆସିବାକୁ। ଠାକୁରଙ୍କ ଦର୍ଶନ କରିଦେଲୁ। ଏଇଟା ଯଜ୍ଞ ସ୍ଥଳୀଟା ମେ ବି କ'ଣ ଯଜ୍ଞ ସ୍ଥଳୀ। ଏଇଠି ମାନସିକ ପାଇଁ ସବୁ ବନ୍ଧା ହେଇଛି ସବୁ ଏଠି। ମାନସିକ ପୂରଣ ପାଇଁ ହାତ ମାରୁଛନ୍ତି କିରେ କୋଳଙ୍ଗାର ତ ଭଳିଆ ବାପି।
ତ ଆପଣମାନେ ବି ଏଠିକି ଆସନ୍ତୁ, ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ହେଇଗଲାଣି ବର୍ଷେ ହେଇଯିବ ବୋଧେ, ଯେଉଁଟା ଆମର ରାମ ମନ୍ଦିର ତିଆରି ହେଇଥିଲା ଅଯୋଧ୍ୟାରେ। ତାପରେ ସେଇଦିନ ଏଠି ବି ହେଇଥିଲା, ଖୋଲା ହେଇଥିଲା। ତ ଏଇଟା ମାନେ ପୁରା ମସ୍ତ ଜାଗା ହେଇଛି। ସେ ଅଯୋଧ୍ୟାଠାରୁ ବି ଏଠି, ଅଯୋଧ୍ୟାକୁ ତ ଆମେ ଯାଇନୁ, ଯିବାର ଅଛି ପ୍ଲାନିଂ, ଯେତିକି ବେପାର ହେଇଥିଲା ସେଇ ଅନୁସାରେ। ଆକ୍ଚୁଆଲି ଆମର ମୀନା ବଜାରରେ ପଇସା ମାନେ ଦୋକାନ ଖୋଲା ହେଇଥିଲା, ଯୋଗେଶ ଭାଇ ମୁଁ ପାର୍ଟନର ହେଇ ଖୋଲିଥିଲୁ। ଯେତିକି ଯାହା ପ୍ରଫିଟ୍ ଉଠିଥିଲା, ସେଇ ପଇସାରେ ଆମେ ଆସିଛୁ ଏଠିକି। ଏଠି ମୁଁ ଧୀରେ ଧୀରେ କଥା ଏଥିପାଇଁ କହୁଛି, କାହିଁକିନା ଚାରିଆଡ଼େ ସରାଉଣ୍ଡିଂରେ ଲୋକ ଅଛନ୍ତି।
ଲୋକ, ମନ୍ଦିର।
ମନ୍ଦିରଟା କାହିଁକିନା ଏତେ ଜୋରେ ପାଟି କରିବା କଥା ବି ନୁହେଁ, ସେଥିପାଇଁ ଆମେ ଧୀରେ ଧୀରେ କଥା ହେଉଛୁ।
ଆପଣମାନେ ଶୁଣିପାରନ୍ତି ତ ଲିପ୍ ସିଙ୍କରୁ ଆପଣ ଜାଣିଦିଅନ୍ତୁ।
ଲିପସିଂରେ ଆପଣ ଜାଣିଦିଅନ୍ତୁ। ଆପଣ ଏଠି ଗୋଟେ ଥର ଆସନ୍ତୁ, ବୁଲନ୍ତୁ, ବହୁତ ଶାନ୍ତି ଜାଗା ଲାଗୁଛି।
ମୋଟା ମ୍ୟାନ୍ ମାନେ।
ତ ଆମେ ଯିବା ସେପଟ ମନ୍ଦିର। ଚାରି କୋଣରେ ଏଠି ଗୋଟେ ମନ୍ଦିର ଅଛି, ଗୋଟେ ସେପଟେ ଗୋଟେ ମନ୍ଦିର ଅଛି, ମଝିରେ ରାମ ମନ୍ଦିର ଅଛି। ରହ, କାହିଁ ଏମିତି ଫ୍ରେମ୍ରେ ଆସି ବୁଲଉଛୁ? ସେ ସେଠି ଗୋଟେ ମନ୍ଦିର ଅଛି। ଏଇନା ସେ ମନ୍ଦିରକୁ ଯିବା, ତାପରେ ସେପଟ ମନ୍ଦିରକୁ ଯିବା। ତାପରେ ରହ ଟିକେ, ଭିଡ଼ିଓ କଲାବେଳେ ରହ।
ଦେଖା ଟିକେ ଟିକେ।
ନାଇଁ।
ଟିକେ ଟିକେ କାଳିଆ ଟିକେ, କାଳିଆ ଟିକେ ଚୁପ୍ କରିଦିଅ। କାଳିଆ ଭୁଆ ଦେଖନ୍ତୁ, କାଳିଆ କାଳିଆ କାଳିଆ।
ତ ଚାଲନ୍ତୁ, ଆମର ସେପଟ ମନ୍ଦିରକୁ ଯିବା। ତ ଫାଇନାଲି ଆମେ ଆସିକି ଏପଟ ମନ୍ଦିରକୁ ଆଇଲୁଣି।
ଫାଇନାଲି ତମେ ଲାଗୁଛି ଭାଇ।
ଫାଇନାଲି ଆଉ ଲଗେଇବିନି।
ଆମ ଭ୍ଲଗ୍ ଚ୍ୟାନେଲ୍ ଫାଇନାଲି ଦେବା, ଫାଇନାଲି ପହଞ୍ଚିଗଲୁ।
ଫାଇନାଲି ଆମେ ରେଡ଼ି, ଆଉ ଫାଇନାଲି କହିବି।
ଏଇଠି ହନୁମାନ ନା କଣ?
ବିଶ୍ୱକର୍ମା, ବିଶ୍ୱକର୍ମା ଆଉ ସୂର୍ଯ୍ୟଦେବ। ଆରେ ହଁ।
ଗାଁରେ କିଏ
ନିଶ ରଖିଛନ୍ତି ତ, ମୁଁ ସେଥିପାଇଁ ହେଲେ ବିଶ୍ୱକର୍ମା ବୋଲି ବୋଳିଗଲା କି ରେ।
ଭିଡ଼ିଓ ହେବ। ଏବେ ମନ୍ଦିର ବସି ଟିକେ ମାନେ ଫଟୋ ଉଠା ଉଠି ସବୁ ବଗେରା କରିକି ଏବେ ଆଉ ଯାଉଛୁ ଲାଷ୍ଟ ମନ୍ଦିର ଯେଉଁଟା ଦେଖିବା ପାଇଁ। ଆପଣମାନଙ୍କୁ ଦେଖିପାରୁଥିବେ, କେଜାଣି କେଉଁ ମନ୍ଦିର ଆଣି।
ଚାରି କନ୍ଦିରେ ଚାରିଟା ମନ୍ଦିର, ସେପଟେ ସୂର୍ଯ୍ୟ, ଶିବ, ହନୁମାନ, ଏଠି ଗଣେଶ।
ଗଣେଶ, ଗଣେଶ। ବାହାର ଭିଉଟା ପାଇଁ ଆପଣମାନଙ୍କୁ ଜାଣି ଦେଖିବା ଦରକାର। ଦେଖନ୍ତୁ, ପୁରା କୁହୁଡ଼ି ଦେଖାହେଉଛି, ଦେଖିପାରୁଥିବେ କେମିତି କୁହୁଡ଼ି ଟାଇପ୍ର ଦେଖାହେଉଛି। ଫଟୋ ଉଠିବ ଏପଟୁ, ଏପଟ ହେଲା, ଏପଟେ ଦେଖିପାରୁଥିବେ ପୁରା ମାନେ ରିଅଲ୍ ଆହୁରି ବେଷ୍ଟ ଭଲ ଦେଖାହେଉଛି।
ଆପଣ ମୋବାଇଲରେ ଯାହା ଦେଖେ ଯେତିକି ଦେଖାଯାଉଥିବ, ରିଅଲ୍ ଆହୁରି କଷ୍ଟ ଦେଖାଯାଉଛି।
ରିଅଲ୍ ବହୁତ ଏଇଠି ଉଠିଲେ ଭଲ ଦେଖାଯିବ।
ଆମେ ବୋଧେ, ମୋତେ ଲାଗୁଛି ବହୁତ ଲେଟ୍ରେ ଆସିଲେ ବୋଧେ, ମୋତେ ଯାହା ଲାଗୁଛି।
ଦେଖିପାରୁଥିବେ।
ଆଜିକାଲି ଫିଲ୍ଟର ସମସ୍ତଙ୍କୁ ବର୍ବାଦ କରିଦେଲା।
ଏମିତି ମୁଁ ଦେଖୁଛି, ଏମିତି କହୁଛି ପିଲାଟା।
Green and green. ଏଇଠି କ'ଣ କରିବା, ଜଣକୁ ଟ୍ରଲିରେ ରଖି ପେଲି ଦେବା, ସେ ଡାଇରେକ୍ଟ ଯାଇକି ପୁରା ସେ ବୁଦାରେ ପଡ଼ିବ।
ମନ୍ଦିର ଦର୍ଶନ ପରେ ତ ଏବେ ତଳକୁ ଗଡ଼ୁଛୁ। ଏଠି ଗଡ଼ାଣିଆ ପାଇଁ ଦେଖିଦିଅନ୍ତୁ କେମିତି ଗଡ଼ାଣି କେମିତି ଦେଖାହେଉଛି, ଦେଖିପାରୁଥିବେ। ଆଉ ଗୋଟେ ଭ୍ୟୁ ପାଇଁ ଆପଣଙ୍କୁ ମୁଁ ଭିଡ଼ିଓଟା କଲି। ଏଇଟା ହେଲା ଫାଇନାଲ୍ ଭ୍ୟୁ। ତ ଲାଗି ରୁହନ୍ତୁ ଭିଡ଼ିଓରେ, ବାସ୍ ଭ୍ୟୁଟା ପାଇଁ।
ୱାନ୍ସ ବ୍ରେକ୍ କାର ନଥିବ ଶେଷ, ଯାହାର ବ୍ରେକ୍ ନଥିବ ସେ ଡାଇରେକ୍ଟ ଯାଇକି ତଳେ।
ତଳେ ବୋପା, ଦେଖୁଛୁ କେମିତି ଗଲାଣି, ବାପରେ! ଏ ଭାଇ, ଏ ଭାଇ, ଛାନିଆ ହେଇଗଲି ନା। ଦେଖିଥିଲେ ଭ୍ୟୁଟା। ତ ଭିଡ଼ିଓ କ୍ଲୋଜ୍ କରୁଛୁ। ଟାଟା, good bye.